କ'ଣ ସେ ଗପଟି ହେଲା ନା, ଦୁର୍ଜନ ସଙ୍ଗମେଳାୟ ଅକାଳ ମୃତ୍ୟୁ ଲକ୍ଷଣମ। ଯଦି ଆମେ ଦୁର୍ଜନ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେବା, ବସବାସ କରିବା, ନିଶ୍ଚୟ ଆମର ସର୍ବନାଶ ହେବ। ଏହାରି ଉପରେ ମୁଁ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ମୁଁ ଆପଣମାନଙ୍କୁ କହିବି, ବୁଝିଲ ପିଲାମାନେ? ସେ ଗପଟି ହେଲା, ଗୋଟିଏ ଜଙ୍ଗଲ ଥିଲା, ଛୋଟିଆ ଜଙ୍ଗଲଟି। ତା ଦେହରେ ଗୋଟେ ବିଲୁଆ ଆଉ ଗୋଟିଏ କୁକୁର ସାଙ୍ଗ ହେଇକି ବସତି ସ୍ଥାପନ କରିଥିଲେ। ସେ ବିଲୁଆ କୁକୁର ପ୍ରତିଦିନ ସାଙ୍ଗ ହେଇ ଜଙ୍ଗଲରେ ବୁଲନ୍ତି। ବୁଲିବା ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଏ କୁକୁରଟି କେମିତି ବିଲୁଆ ସାଙ୍ଗରେ ସାଙ୍ଗ ହେଲା? କାରଣ ବିଲୁଆ ତ ବହୁତ ଚତୁର, ସବୁବେଳେ ତା'ର ଚତୁର ବୁଦ୍ଧି ପାଇଁ ସେ ଲୋକମାନଙ୍କ ପାଖରେ ଜଣାଶୁଣା ଆଉ ମନ୍ଦ ପ୍ରକୃତି ମଧ୍ୟ। ତାଙ୍କର ଘନିଷ୍ଠ ବନ୍ଧୁତା ଦେଖି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଦିନେ ଦୁଇ ଜଣ ଯାକ ସାଙ୍ଗ ହେଇକି ବୁଲିବା ସମୟରେ ପ୍ରତିଦିନ ବିଲୁଆ କ'ଣ କରେ, ଜଙ୍ଗଲର ପଶୁପକ୍ଷୀଙ୍କୁ ଶିକାର କରି ଆଣି କୁକୁରକୁ ଖାଇବାକୁ ଦିଏ। ସେ ମନେ ମନେ ତା'ର ଈର୍ଷା ଭାବ ଜାତ ହେଲା। କହିଲା, ଏ କୁକୁରଟା ଯଦି ମୁଁ ଖାଦ୍ୟ ନଦେବି ତାହେଲେ ଏ ବଞ୍ଚିପାରିବ ନାହିଁ। ତେଣୁ ଆଜି ଏ କୁକୁରକୁ ମୁଁ କହିବି, ଏ କୁକୁର ଆଜି ଯାଇକି ଆମମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବ। ସେଠୁ କହିଲା, ଏ ସାଙ୍ଗ, ଆଉ ପ୍ରତିଦିନ ତ ମୁଁ ଖାଦ୍ୟ ସଂଗ୍ରହ କରି ଆଣୁଛି, ଆଜି ତମେ କିଛି ଖାଦ୍ୟ ସଂଗ୍ରହ କରି ଆଣ। କୁକୁର ଯାଇ ପହଞ୍ଚିଲା ଜଙ୍ଗଲରେ। ସହଜେ ତ ସରଳ ଜୀବଟା, ସେ ଅନ୍ୟ ପଶୁମାନଙ୍କୁ ଏତେ ସହଜରେ ମାରେନି। ଏଠୁ ଖୋଜି ଖୋଜି ମଲା ପଚା ସଢ଼ା ଖାଦ୍ୟକୁ ଆଣିକି ବିଲୁଆକୁ ଦେଲା। ବିଲୁଆ ଖାଇଲା। 2-3 ଦିନ ଖାଇବା ପରେ ବିଲୁଆ କହିଲା, ବନ୍ଧୁ, ତମେ ଯେଉଁ ଖାଦ୍ୟ ଆଣୁଛ ଏଗୁଡ଼ାକ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତେଣୁ ଭଲ ଭଲ ଖାଦ୍ୟ ତମେ ଆଣୁନ। ତେବେ ଠିକ୍ ଅଛି, ମୁଁ ଆଜି ଯାଉଛି, ତୁମ ପାଇଁ ମୁଁ ଭଲ ଖାଦ୍ୟ ଯୋଗାଡ଼ କରିକି ଆଣିବି। ଏହା ଭାବିକିରି ବିଲୁଆକୁ କଥା ଦେଇକି ଗଲା, ତମେ ସବୁଦିନ ଯେଉଁ ଖାଦ୍ୟ ଆଣୁଛ ମୁଁ ତା ଅପେକ୍ଷା ଭଲ ଖାଦ୍ୟ ଆଜି ଆଣିକି ଆସିବି। ବୁଝିଲ ପିଲାମାନେ? କୁକୁରକୁ ଏହା କହିକି ବିଲୁଆ ଜଙ୍ଗଲ ମଧ୍ୟକୁ ଗଲା। ଜଙ୍ଗଲରେ ଦେଖିଲା ବିଲୁଆ, ଖୋଜି ଖୋଜି କୌଣସି ଖାଦ୍ୟ ପାଇଲା ନାହିଁ। ଯେମିତି ଖାଦ୍ୟ ନ ପାଇଲା, ପରଦିନ ବିଲୁଆ ଶିକାରକୁ ଯାଇ ଜଙ୍ଗଲରେ ଗୋଟେ ମେଣ୍ଢା ପଲକୁ ଦେଖିଲା। ଗୋଟେ ମେଣ୍ଢା ପଲ, ସେ ମେଣ୍ଢା ପଲ କ'ଣ କରୁଛନ୍ତି ନା ଚରୁଛନ୍ତି। ସେ ଚିନ୍ତା କଲା, ମୁଁ ଏ ମେଣ୍ଢା ପଲଙ୍କ ମଝିରେ ଚାଲି ଚାଲି ତାଙ୍କୁ କେମିତି ମୁଁ ଶିକାର କରିକି ଆଣିକି କୁକୁରକୁ ଆଜି ଖୁଆଇବି। ସେ ମେଣ୍ଢା ପଲଙ୍କ ମଝିରେ ପଶିଗଲା। ମେଣ୍ଢା ପଲଙ୍କ ମଝିରେ ପଶିକି କୁକୁର ଶିକାର ପାଇଁ ଗଲା। ଶେଷକୁ ଠିକ୍ କଲା ଯେ ୟାକୁ ମୁଁ ଯଦି ମଝିରେ ବସି ଘଉଡ଼େଇ ଦେବି, ଏପଟ ସେପଟ ହିଁ ବୁଲିଯିବେ, ମୁଁ ଆକୁ ଶିକାର କରି କୁକୁରକୁ ନେଇ ଦେବି, କାରଣ କୁକୁରକୁ ମୁଁ କଥା ଦେଇ ଆସିଛି, ତା ପାଖରେ ରହିଲେ ମୁଁ ଛୋଟ ହେଇଯିବି। ଏହା ଭାବିକି ମେଣ୍ଢା ପଲଙ୍କ ସହିତ ଯେତେବେଳେ ଗୋଟାଏ ମେଣ୍ଢା ପଲ ସମସ୍ତେ ଏକାଠି ହେଇକି ତାକୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ତାକୁ ଶିକାର କରିବା ପରିବର୍ତ୍ତେ ତାକୁ କ୍ଷତାକ୍ତ କରିଦେଲେ। ଯେତେବେଳେ କ୍ଷତାକ୍ତ କରିଦେଲେ, ବିଲୁଆ ଆଉ ଚାଲିପାରିଲା ନାହିଁ। ଗୋଟେ ଜାଗାରେ ତାର ଗୋଡ଼ ଖଣ୍ଡିଆ ହେଇଯାଇଥାଏ, ଚୁପଚାପ ବସିଥାଏ। କୁକୁର କିନ୍ତୁ ଅପେକ୍ଷା କରି ବସିଥାଏ, ମୋର ବନ୍ଧୁ ବିଲୁଆ ଏପର୍ଯ୍ୟନ୍ତ କାହିଁକି ଜଙ୍ଗଲରୁ ଫେରୁନି? ସେ ଜଙ୍ଗଲକୁ ଯାଇ ଦେଖେ ତ ବିଲୁଆ ଗୋଟେ ଜାଗାରେ ଛୋଟେଇ ଛୋଟେଇ ଆସୁଛି, ଥକା ମାରି ବସିଛି, ଆଉ ଚାଲିବାକୁ ଶକ୍ତି ପାଉନି। ତେଣୁ ତାର ସବୁ ତାଠାରୁ ଶୁଣି ବୁଝି ତାକୁ କୁକୁରକୁ କହିଲା, ତମେ ମନ ଦୁଃଖ ବନ୍ଧୁ କରନି, ଚାଲ ଆମେ ଏଇ ପାଖରେ ଗୋଟିଏ ଗାଁ ଅଛି, ସେ ଗାଁରେ ଜଣେ ଭଲ ମଣିଷ, ତାଙ୍କ ପାଖରେ ଯାଇ ପହଞ୍ଚିବା ଏବଂ ତୁମକୁ ସେ ଭଲ କରିବା ପାଇଁ ନିବେଦନ କରିବା। ସେଇଠୁ ଲୋକଟି ପାଖରେ କୁକୁର ଯାଇ ପହଞ୍ଚିକି କହିଲା, ଲୋକଟି କହିଲା ଯେ ଏମିତି ବିଲୁଆଟିର ଗୋଡ଼ ଖଣ୍ଡିଆ ହେଇଛି, ଆମେ କେମିତି ତାକୁ ଭଲ କରିଦେବୁ। ଲୋକଟି ଜାଣିଛି ବିଲୁଆ ଭାରି ସିଆଣିଆ, ତାର ଘର ଭିତରେ ବହୁତ ଜୀବଜନ୍ତୁ ସେ ରଖିଥାଏ, କୁକୁଡ଼ା ଆଉ ଭଲ ଭଲ ଛେଳି ଏଗୁଡ଼ାକ ସେ ରଖିଥାଏ। ସେ ଦେଖିଲା, ମୁଁ ଯଦି ଜୀବଟିକୁ ଭଲ କରିଦେଇ ଘରେ ରଖିବି, ଇଏ କାଲି ସବୁ ମୋର ଛେଳି ଆଉ କୁକୁଡ଼ାକୁ ଖାଇଯିବ। କୁକୁର ଯେତେ ନେହୁରା ହେଲା, ସେ ଅରାଜି ହେଲା। ଅତ୍ୟଧିକ ଯେତେବେଳେ କୁକୁର ତାକୁ ନେହୁରା ହେଲା, ଲୋକଟି କଥାରେ ବହୁତ ଆଘାତ ପାଇଲା। କୁକୁର ବହୁ ଅନୁରୋଧ କରିକି ତାକୁ ରାଜି କରାଇଲା। ଯେତେବେଳେ କୁକୁର ତାକୁ ଦୃଢ଼ ପ୍ରତିଶ୍ରୁତି ଦେଲା, ବିଲୁଆ ତା କୁକୁଡ଼ା ଆଉ ଛେଳିଙ୍କୁ ଖାଇବ ନାହିଁ, କୌଣସି କ୍ଷତି ପହଞ୍ଚାଇବ ନାହିଁ। ଯଦି କିଛି କ୍ଷତି ପହଞ୍ଚାଏ ତାହେଲେ ସେ କ୍ଷତିପୂରଣ ନିଶ୍ଚୟ ଦେବ। ମଣିଷର ଚିକିତ୍ସାରେ ବିଲୁଆଟି ଖୁବ୍ ଶୀଘ୍ର ଭଲ ହୋଇଗଲା। ମନରେ ଥାଏ କୁକୁଡ଼ା ଆଉ ଛେଳି। ଏମାନେ କେମିତି ବୁଲୁଛନ୍ତି ସ୍ୱାଧୀନ ଭାବରେ। ବିଲୁଆ ପାଟିରୁ ନାଳ ବୋହୁଥାଏ। ବିଲୁଆ ଚିନ୍ତା କଲା, ମୁଁ ଆଜି ରୋଗୀର ଅଭିନୟ କରି କୁକୁଡ଼ା ଗୋଟିଏ ଗୋଟିଏ ଖାଇବି। ସେ ଲୋକଟି ଯେତେବେଳେ ବାହାରକୁ ଯାଇଛି, ସେ କ'ଣ କଲା? ବିଲୁଆ ଯାଇକି ତାର କୁକୁଡ଼ାରୁ ଗୋଟିଏ ଗୋଟିଏ ଖାଇବାକୁ ଲାଗିଲା। ସେଠୁ ଲୋକଟି ଦେଖେ, ତାର କୁକୁଡ଼ା ସବୁଦିନ ଦେଖେ ଗୋଟିଏ ଗୋଟିଏ କମୁଛି। ସେ ଭାବିପାରେନି ଯେ ବିଲୁଆଟି ଏତେ ଶୀଘ୍ର ଭଲ ହେଇଯାଇଛି ଏବଂ ରୋଗୀର ଅଭିନୟ କରି ଶୋଉଛି ବୋଲି ସେ ଜାଣିପାରେନି। ସବୁ କୁକୁଡ଼ା ଏମିତି ଖାଇ ଖାଇକି ଦିନେ ଗୋଟେ ତାର ଛେଳି, ସୁନ୍ଦରିଆ ଛେଳିଟେ, ତାକୁ ତାର ମାଂସକୁ ଦେଖିକିରି ତାର ମନ ଭିତରେ ଲୋଭ ଆସିଲା, ମୁଁ କେମିତି ଏ ଛେଳିଟିକୁ ଖାଇବି? ହୃଷ୍ଟପୃଷ୍ଟ ହେଇଛି, ସୁନ୍ଦର ଦେଖାଯାଉଛି। ଏହି ସମୟରେ ଲୋକଟି ଯେତେବେଳେ ନାହିଁ, ସେ କ'ଣ କଲା? ଛେଳିଟିକୁ ଶିକାର କରିବାକୁ ଯାଇକି ଛେଳିଟିକୁ ଖାଇଛି। ଯେତେବେଳେ ଛେଳିଟିକୁ ଖାଇଛି, ଲୋକଟି ଘରକୁ ଫେରିଲା ସମୟରେ ବିଲୁଆକୁ ଦେଖି ତାର ପାଟିରେ ରକ୍ତ ଲାଗିଛି, ତାକୁ ଦେଖି ସବୁ ବୁଝିପାରିଲା, ଏହି ଦୁଷ୍ଟ ବିଲୁଆକୁ ସବୁ କୁକୁଡ଼ା ଖାଇଛି ବୋଲି ଲୋକଟା ଅନୁମାନ କରିଦେଲା। ଆଉ ରାଗରେ ତାକୁ ଯେତେବେଳେ ମାରିବାକୁ ଗୋଡ଼େଇଲା, ସେ ଜଙ୍ଗଲ ଭିତରକୁ ଖସିକିରି ପଳେଇଲା। କୁକୁର ଏସବୁ ଜାଣି ଦୁଃଖ ପ୍ରକାଶ କରିକି ଲୋକଟି ପାଖରେ ଅନୁନୟ ବିନୟ ହେଲା। କହିଲା, ହେ ମହାଶୟ, ଆଉ ମୋର ତ ସବୁ ଭୁଲ, ମୁଁ ତୁମ ପାଖରେ ତାକୁ ଆଣି ପହଞ୍ଚାଇଛି, ମୋର ହେଉଛି ସବୁ ଭୁଲ, ମୋତେ ଯାହା ଦଣ୍ଡ ଦେବ ଦିଅ, ମୋର ତା ପାଇଁ ମୁଁ କ୍ଷମା ମାଗୁଛି। ମଣିଷଟି ରାଗି ଯାଇ କହିଲା, ଥାଉ ଥାଉ, ସେ କଳିଆ କଥାଟା ମୋତେ ଆଉ ତୁ ଜମା କହନା। ଆଜିଠୁ ସେ ଦୁଷ୍ଟ କୁଆଡ଼େ ଗଲା, ସେଥିପାଇଁ ମୁଁ ତୋତେ ଆଜିଠୁ ସେ ଫେରିବା ଯାଏଁ ତୋତେ ମୁଁ ମୋ ଘର ଭିତରେ ବାନ୍ଧିକିରି ରଖିବି। କୁକୁରଟି ବିଚରା ସରଳ ବିଶ୍ୱାସୀ, ମଣିଷ କଥାରେ ସମ୍ମତି ଜଣାଇଲା। ଭାବିଲା ବିଲୁଆ ବୋଧହୁଏ କିଛି ଦିନ ପରେ ଆସ୍ତେ ଫେରିବ। କିନ୍ତୁ ବିଲୁଆ ଆଉ ଫେରିଲା ନାହିଁ। ସେଇଠୁ ସେଇଦିନଠାରୁ ତାର ଘର ଜଗିକିରି କୁକୁରଟି ରହିଲା। ଯେତେ ବିଲୁଆକୁ ଚିନ୍ତା କଲା ଆସିବ, ବିଲୁଆ ଆଉ ଆସିଲାନି। କାରଣ ତା ବିଶ୍ୱାସଘାତକ, ସେଇଟା ଗୋଟେ ବିଶ୍ୱାସଘାତକ ଜୀବ। ଆଜି ମଧ୍ୟ ସେ ଏତେ ବିଶ୍ୱାସଘାତକ କାମ କରିଛି, ସେ ମଣିଷ ପାଖରେ କୁକୁରଟି ସବୁଦିନ ପାଇଁ ବନ୍ଦୀ ହେଇଯାଇଛି। କାରଣ ଆଜି ବି ଦେଖ, କୁକୁରକୁ ଲୋକମାନେ ଘର ଭିତରେ ବାନ୍ଧିକିରି ରଖୁଛନ୍ତି। ବିଲୁଆ ମଧ୍ୟ ସେଇଦିନଠାରୁ ସବୁବେଳେ ଲୁଚିକି ରହେ। କୁକୁରର କିନ୍ତୁ ବହୁତ ରାଗ ହେଇଯାଇଛି ବିଲୁଆ ଉପରେ। ବିଲୁଆ ସେଇଦିନଠାରୁ ଜଙ୍ଗଲରେ ସବୁବେଳେ ଲୁଚିକି ରହେ, ତାର ଅତୀତ କଥାକୁ ମନେ ପକାଏ। କୁକୁରକୁ ଦେଖିଲା ମାନେ ଭୟରେ ଦୌଡ଼ିକି ପଳାଏ। ତେଣୁ ଆମେମାନେ କେବେ ହେଲେ କାହା ସହ ବିଶ୍ୱାସଘାତକତା କରିବା ନାହିଁ। ଆମେ ସଂସାରରେ ଜନ୍ମ ନେଇଛେ, ସମସ୍ତଙ୍କ ପାଖରେ ପ୍ରିୟଭାଜନ ହେବା, ପ୍ରତ୍ୟେକ ମଣିଷକୁ ସ୍ନେହ ସମ୍ମାନ ଦେବା, ଛୋଟମାନଙ୍କୁ ଭଲ ପାଇବା, ପ୍ରତ୍ୟେକ ମଣିଷକୁ ବା ଦୁଃଖୀରଙ୍କିକୁ ସାହାଯ୍ୟ କରିବା। ଏହା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେବା। ଆମେ ଯଦି କାହା ମନରେ ଖରାପ ଦେବା ଭାବନା, ତାହେଲେ ଆମକୁ ବିଲୁଆ ଭଳି ଦଶା ଭୋଗିବାକୁ ପଡ଼ିବ। ଦୁଷ୍ଟ ପିଲାଙ୍କ ସହ ସାଙ୍ଗ ହେଲେ କୁକୁର ପରି ଆମେ ବିନା ଦୋଷରେ ଦଣ୍ଡ ପାଇବା। କଥାରେ ଅଛି, ଦୁର୍ଜନ ସଙ୍ଗ ମେଳାୟ ଅକାଳେ ମୃତ୍ୟୁ ଲକ୍ଷଣ। ଆମେ ଯଦି ଦୁର୍ଜନ ଲୋକଙ୍କ ସାଙ୍ଗରେ ସାଙ୍ଗ ହେବା, ତାହେଲେ ଆମକୁ ନିଶ୍ଚୟ ଅକାଳରେ ମୃତ୍ୟୁ ହେବ, ଆମର ସବୁ ସର୍ବନାଶ ହୋଇଯିବ। ତେଣୁ ଏ ଛୋଟ ପିଲାମାନେ, ଆଜି ଆମେ ଦୃଢ଼ ସଂକଳ୍ପବଦ୍ଧ ନେବା। କାହା ପାଖରେ ସଂକଳ୍ପବଦ୍ଧ ନେବା? ଆମେ ସେଇ ପ୍ରଭୁ ପରମାତ୍ମା ଭଗବାନଙ୍କ ପାଖରେ ଦୃଢ଼ ସଂକଳ୍ପବଦ୍ଧ ହେବା ଏବଂ ଦୁର୍ଜନ ଲୋକଙ୍କ ଠାରୁ ଆମେ ଦୂରେଇ ହୋଇ ରହିବା। ମୁଁ ଏତିକି କହୁଛି। ଆଜି ଏ ଗପଟି ତମମାନଙ୍କୁ କେମିତି ଲାଗିଲା, ମୋତେ ସବସ୍କ୍ରାଇବ୍ କରିବେ। ମୋତେ ଉତ୍ସାହ ଦେଲେ ମୁଁ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଗପ ନିଶ୍ଚୟ କହିବି। ଜୟ ଜଗନ୍ନାଥ,